ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ତତ୍ସଙ୍ଗେ ସଙ୍ଗେ ଗଞ୍ଜାମ ବ୍ରହ୍ମପୁର ମଣ୍ଡଳର ଅଧୀଶ୍ୱରୀ ମା ତାରା ତାରିଣୀ, ସେ ମାଙ୍କ ପାଦରେ ମୋର କୋଟି କୋଟି ପ୍ରଣାମ। ତତ୍ସଙ୍ଗେ ସଙ୍ଗେ ବିଶ୍ୱାବସୁ ଶବର, ଯିଏ ମହାପ୍ରଭୁ ଜଗନ୍ନାଥଙ୍କୁ ଅତି ସ୍ନେହ ଭରେ କୋଳରେ ଧରି ପାଳିଥିଲେ, ସେବା କରିଥିଲେ, ସେ ମହାତ୍ମା ବିଶ୍ୱାବସୁ ଶବରଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ଆଜି ବହୁତ ଆନନ୍ଦର ଦିନ। ଆଜି ମହାପ୍ରଭୁ ଜଗନ୍ନାଥଙ୍କ ଶେଷ କଳ୍କୀ ଅବତାର ମନ୍ଦିର ଯେଉଁ ଭୂମି ପୂଜନ କାର୍ଯ୍ୟକ୍ରମ ଏ କୁଆଁପଡା ସ୍ଥାନରେ ହେଉଛି, ଏ ସ୍ଥାନଟି ଅତି ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ମୁଁ ଆସିବି ପରେ ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାପାଳ ମହୋଦୟ, ତାଙ୍କର କର୍ମଚାରୀ ବୃନ୍ଦ ସମସ୍ତେ ଯୋଗ ଦେଇଥିବାରୁ ତାଙ୍କୁ ମୁଁ କୋଟି ଶରଣ ମାନ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ଆମର ଛେଳିଗଡ଼ ପ୍ରୋଜେକ୍ଟର ମୁଖ୍ୟ ଯନ୍ତ୍ରୀ ଆଉ ତାଙ୍କର କର୍ମଚାରୀମାନେ ଏତେ ଆଗ୍ରହର ସହକାରେ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ତେଣୁ ତାଙ୍କ ଋଣ ମହାପ୍ରଭୁ ଜଗନ୍ନାଥଙ୍କ ମଧ୍ୟ ଶୁଝି ପାରିବେ ନାହିଁ। ତେଣୁ ତାଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ଆମର ମା ସେ ହେଉଛି ବୟୋଜ୍ୟେଷ୍ଠ, ତାକୁ ମା ବୋଲି ମୁଁ କହେ। ଏ ସନାତନ ଧର୍ମ କାର୍ଯ୍ୟକ୍ରମ ପ୍ରଚାର ପ୍ରସାର କଲାବେଳେ 20 ବର୍ଷ ତଳେ ସେ ଆମର ଏ ସନାତନ ଧର୍ମ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତେଣୁ ସେ ମା ଆଜି ଆସିକା ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ସାରା ଜଗତ ଭିତରେ ଓଡ଼ିଶା ମାଟିରେ ତାଙ୍କର ମହିମା ପ୍ରକାଶ ପାଉଛି। ସେ ମାଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ଆମର କୁଆଁପଡା ଅଞ୍ଚଳର ପ୍ରତ୍ୟେକ ଅଞ୍ଚଳରୁ ଆସିଥିବା ଗୁରୁଜନ ମଣ୍ଡଳୀ, ବିବେକୀ ଗୁଣୀଜନ, ନେତୃବର୍ଗ ସମସ୍ତଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଶେଷରେ ଗହଣ ଦଳ ମା ଭଉଣୀ ବାପା ଭାଇ ଆସି ଏ ଭୂମିପୂଜନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଧର୍ମ ଅତୀତରେ ଥିଲା, ଧର୍ମ ଆଜି ଅଛି, ସେ କାଲିକି ରହିବ। ସେ ଧର୍ମଟି ହେଉଛି ସତ୍ୟ, ସେ ସତ୍ୟଟି ହେଉଛି ବ୍ରହ୍ମ, ସେ ବ୍ରହ୍ମ ହେଉଛନ୍ତି ଜଗନ୍ନାଥ, ସେ ଜଗନ୍ନାଥ ହେଉଛନ୍ତି ସନାତନ। ସେ ଅକ୍ଷୟ, ଅବ୍ୟୟ, ଚିରନ୍ତନ। ଏ ଜଗତ ମିଥ୍ୟା, ବ୍ରହ୍ମ କେବଳ ହିଁ ସତ୍ୟ। ସେ ଶୂନ୍ୟ, ଅରୂପ, ନିର୍ଗୁଣ। ତାଙ୍କୁ ଧର୍ମ ଆଉ ଧର୍ମ ଦେବତା ବୋଲି କୁହାଯାଇଛି। ତାଙ୍କଠାରୁ ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ ସୃଷ୍ଟି ହେଇଛି। ଆଉ ଏ ସମସ୍ତଙ୍କୁ ସେ ଧର୍ମ ଧାରଣ କରିକିରି ଅଛି। ଧର୍ମ ପଞ୍ଚଭୂତକୁ ଧାରଣ କରିଛି, ଧର୍ମ ନବଗ୍ରହକୁ ଧାରଣ କରୁଛି, ଧର୍ମ ଚନ୍ଦ୍ର ସୂର୍ଯ୍ୟକୁ ଆତଯାତ କରେଇଛି, ଧର୍ମ ଆକାଶରେ ନକ୍ଷତ୍ର ମାନଙ୍କୁ ଧରିକିରି ଅଛି, ଧର୍ମ ଏ 56 କୋଟି ଜୀବ ଏ ସଂସାରରେ ଯୋଉ ଅଛନ୍ତି, ଉଡ଼ାଜୀବ 14, ଉଡ଼ାଜୀବ 14 କୋଟି, ଚଳଜୀବ 14 କୋଟି, ଅଚଳ ଜୀବ 14 କୋଟି, ସମସ୍ତଙ୍କୁ ଧରିକିରି ରଖିଛନ୍ତି। ଅର୍ଥାତ୍ ଆମ ଶରୀରକୁ ଧରିକିରି ଯେ ରଖିଛି ସେ ହେଉଛି ଧର୍ମ। ଏ ଶରୀର ହେଉଛି ଗୋଟେ ପଚି ସଢ଼ିଯିବା ମୃଦାର। ଏ ମୃଦାରଟାକୁ ଯିଏ ଧାରଣ କରିଛି ସେ ହେଉଛି ଧର୍ମ, ସେ ହେଉଛି ସତ୍ୟ, ସେ ହେଉଛନ୍ତି ସନାତନ, ସେ ହେଉଛନ୍ତି ବ୍ରହ୍ମ। ତାଙ୍କ ପ୍ରତି ଏ 56 କୋଟି ଜୀବ ମଧ୍ୟରେ ମନୁଷ୍ୟ ଗୋଟିଏ ଜାତି। ସେ ମନୁଷ୍ୟମାନେ କେବଳ ହିଁ ବିଶ୍ୱାସ କରିପାରିବେ, ମନୁଷ୍ୟମାନେ କେବଳ ତାଙ୍କୁ ଧ୍ୟାନ ଧାରଣା କରିପାରିବେ। ଆଉ ସେଇ ଧର୍ମ ନିକଟରେ, ବ୍ରହ୍ମ ନିକଟରେ ଜଣେ ମାତ୍ର ମଣିଷ ନିକଟବର୍ତ୍ତୀ ହେଇପାରିବ। ସତ୍ୟ, ଶାନ୍ତି, ଦୟା, କ୍ଷମା ପ୍ରତିଷ୍ଠା କରିଦେଇପାରିବ ଜଣେ ମନୁଷ୍ୟ। ତେଣୁ ଏ ମନୁଷ୍ୟ ଜାତି ଭିତରେ ଏ ସନାତନ ଧର୍ମ ବା ଶରୀର ତତ୍ତ୍ୱ ଜ୍ଞାନ ଆଜି ଏ ଗହଣ ଦଳ ପ୍ରଚାର ପ୍ରସାର କରୁଥିବାରୁ ସାରା ଓଡ଼ିଶାରେ 12 ଲକ୍ଷଠୁ ଅଧିକ ଭକ୍ତ ସଂଗଠିତ ହେଇଛନ୍ତି। ତେଣୁ ଆମେ ଯେଉଁ ସ୍ଥାନରେ ଆଜି ଏଇ ମନ୍ଦିରଟି କରିବାକୁ ଯାଉଛେ, ଏଇ ସ୍ଥାନଟି ହେଉଛି ଓଡ଼ିଶାର ଶିଖର ସ୍ଥାନଟି। ଶିଖର କହିଲେ ମହେନ୍ଦ୍ରଗିରିକି ବୁଝାଏ। ମହେନ୍ଦ୍ରଗିରି ହେଉଛି ଏ ଓଡ଼ିଶାର ଶିଖର ଭୂମି। ସେଇ ଶିଖର ଭୂମିରେ ଆଜି କଳ୍କୀ ରାମର ମନ୍ଦିର ଶୁଭ ଭୂମି ପୂଜନ କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି ସ୍ଥାନରେ ବିଶ୍ୱାବସୁ ଶବର, ଏ ଶବର ଜାତି, ଏ ଶବର ସମାଜ, ତାଙ୍କର ଯୋଉ ଭଲ ପାଇବା ଥିଲା ସେ ବ୍ରହ୍ମ ପ୍ରତି ବା ଜଗନ୍ନାଥଙ୍କ ପ୍ରତି, ସେ ଭଲ ପାଇବା ଗୁଣ ଆଜି ଯେତେ ମହାପୁରୁଷ ଅଛନ୍ତି, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ ଦାସ, ସନ୍ଥ କବି ଭୀମ ଭୋଇ, ଏ ଯେତେ ମହାପୁରୁଷ ଏ କଳିଯୁଗ ଶେଷରେ ଅଛନ୍ତି, ସମସ୍ତଙ୍କ ଶାସ୍ତ୍ର ଖୋଲିଲେ ବିଶ୍ୱାବସୁ ଶବର କଥା ଲେଖାଯାଇଛି, ଏ ଶବର ଜାତି କଥା ଲେଖାଯାଇଛି। ଏ ଶବର ମାନେ ତାଙ୍କର ଯୋଉ ନିର୍ଗୁଣ ଭାବନା ଲେଖାଯାଇଛି, ଏ ଶବର ଜାତି କଥା ଲେଖାଯାଇଛି। ଏ ଶବର ମାନେ ତାଙ୍କର ଯୋଉ ନିର୍ଗୁଣ ଭାବନା, ତାଙ୍କର ଯୋଉ ନିର୍ମାୟା ଭାବନା, ସେ ମହାପ୍ରଭୁ ଜଗନ୍ନାଥଙ୍କୁ ବାନ୍ଧିକିରି ଯୁଗେ ଯୁଗେ ରଖିଛନ୍ତି ଆଉ ରଖିବ ମଧ୍ୟ। ପତିତ ଅନେକ ସ୍ଥାନ କଳିଯୁଗ ଶେଷରେ ସେ କଳ୍କୀ ଅବତାର ହେଉଛନ୍ତି। ସେ କଳ୍କୀ ଅବତାର ହେଇସାରିଲେଣି। ତାଙ୍କର ଏଇ କାର୍ଯ୍ୟକ୍ରମ, ଏଇ ଅନୁଷ୍ଠାନ ହେଉଛି ତାଙ୍କର ଗହଣ ଦଳ। ତେଣୁ ଆମେ ସାଧାରଣ ବ୍ୟକ୍ତି ଆପଣମାନଙ୍କୁ କଣ କହିବି ସନ୍ତୋଷ କରିବୁ? ଆପଣମାନଙ୍କୁ ବହୁ ସମୟ ମୁଁ ଅଟକି ରଖିବା ପାଇଁ ମୋର ଇଚ୍ଛା ନାହିଁ। ଆପଣମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଉପସ୍ଥିତ ଭଦ୍ରମଣ୍ଡଳୀ ଆଉ ଆପଣଙ୍କର ମଞ୍ଚାସୀନ ବିବେକୀ ମହାନ ମହାନ ଆତ୍ମା ମାନେ, ସେମାନେ ଧର୍ମ କିପରି ରହିବ, ସତ୍ୟ କିପରି ରହିବ, ନ୍ୟାୟ କିପରି ରହିବ, ଶାନ୍ତି କିପରି ପ୍ରତିଷ୍ଠା ହେବ, ସେ ଦିଗରେ ଧ୍ୟାନ ଦେବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି। କାହିଁ ସେମାନେ ଚାହିଁଲେ, ସେ ଲୋକ ପ୍ରତିନିଧି ମାନେ ଚାହିଁଲେ ନିଶ୍ଚିତ ଭାବେ ସବୁ କଥାରେ ସମ୍ଭବ ହେବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ହୃଦୟରେ ରହି ସଦଜ୍ଞାନ ଜାତ କରନ୍ତୁ। ଆନନ୍ଦ ଏକବାର।
କନ୍ଦ